କେନ୍ଦୁଝର ଜିଲ୍ଲାରେ ବଢି ଚାଲିଛି ନିରୀହ ବନ୍ୟପ୍ରାଣୀଙ୍କ ମୃତ୍ୟୁ ସଂଖ୍ୟା। ମାତିଛି ବାରହା, ସମ୍ପୂର୍ଣ୍ଣ ଅଞ୍ଚଳରେ ଖେଳାଇ ଦେଇଛି ଆତଙ୍କ। ଚମ୍ପୁଆ ରେଞ୍ଜ ଜଜାଙ୍ଗ ଅଞ୍ଚଳରେ ଏକ ଜଙ୍ଗଲୀ ବାରହା ଆତଙ୍କ ମଚେଇ ଜଣେ ମହିଳା ଓ ଶିଶୁ ସମେତ ଚାରି ଜଣଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ସେମାନେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ନିକଟସ୍ଥ ଏକ ଘରୋଇ କମ୍ପାନୀର ଡିସ୍ପେନସରୀରେ ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ମାନସିଂ ମୁଣ୍ଡା, ଭଟ୍ଟ ମାଝୀ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କବିତା ସେଠୀ ଓ ତାଙ୍କ 8 ବର୍ଷର ପୁଅ ମୟଙ୍କ। ବାରହାଟି ନିକଟସ୍ଥ ଜଙ୍ଗଲରୁ ଗାଁ ଭିତରକୁ ପଳାଇ ଆସି ଲୋକଙ୍କୁ ଆକ୍ରମଣ କରିବା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ଖବର ପାଇବା ପରେ ଚମ୍ପୁଆ ରେଞ୍ଜର ଓ ବନ ବିଭାଗର କର୍ମଚାରୀ ଓ ଭେଟନାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ କେନ୍ଦୁଝରରୁ Wild Life Animal Rescue Team ମଧ୍ୟ ପହଞ୍ଚିଥିଲେ। ବେଶ କିଛି ଘଣ୍ଟାର ମେହନତ ପରେ ବାରହାକୁ ଟ୍ରାଙ୍କୁଲାଇଜ୍ କରିବାରେ ସକ୍ଷମ ହୋଇଥିଲା ବନ ବିଭାଗ। ବାରହା ଅଚେତ ହେବା ପରେ ତାକୁ ଜାଲରେ ବାନ୍ଧି ସେଠାରୁ ଉଦ୍ଧାର କରି ବନ ବିଭାଗ ନେଇଯାଇଛନ୍ତି। ଅନ୍ୟପଟେ ଟ୍ରାଙ୍କୁଲାଇଜ୍ କରାଯାଇଥିବା ବାରହାଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।